ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ଏବଂ ସମସ୍ତଙ୍କ ପରିବାର ଉପରେ ରହୁ, ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଅନେକ ଅନେକ ବିନମ୍ର ପ୍ରାର୍ଥନା ମାଙ୍କ ଚରଣ କମଳରେ। କାରଣ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରର ଆପଣମାନେ ସଦସ୍ୟ, ତେଣୁ ଏ ପରିବାର ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ମଙ୍ଗଳ କାମନା କରିବା, ଶୁଭକାମନା କରିବା ଜଣେ ବ୍ରାହ୍ମଣ ହିସାବରେ ମୋର କର୍ତ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି 2023 ମସିହାରେ ହେଇଥିବା ରାହୁ ଏବଂ କେତୁର ଚଳନ କେତେ ପରିମାଣର ଶୁଭଫଳ ପ୍ରଦାନ କରିବ ଧନୁରାଶି, ଧନୁଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି, ସେମାନଙ୍କ ପାଇଁ କେତେ ପରିମାଣର ଶୁଭଫଳ ରାହୁ ଏବଂ କେତୁର ଚଳନ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ରାଶ୍ୟାଧିପତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଗୁରୁଚାଣ୍ଡାଳ ଦଶାରେ ଥିଲେ, ରାହୁ ସହ ଥିଲେ, କିନ୍ତୁ ବର୍ତ୍ତମାନ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ନିଜର ମିତ୍ର ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି, ଦଶମରେ କେତୁ, ଚତୁର୍ଥରେ ରାହୁ ଏବଂ ଆପଣଙ୍କ ଜାତକ ପାଇଁ ବର୍ତ୍ତମାନ ତୃତୀୟ ଭାବରେ ମହାଗ୍ରହ ଶନି ଅବସ୍ଥାନ କରିଛନ୍ତି। ତେଣୁ ତୃତୀୟ ଶନି ବିଶେଷ ଭାବରେ ଶୁଭ ଫଳ ପ୍ରଦାନ କରିବ। ପଞ୍ଚମ ବୃହସ୍ପତି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ଦେବ। ସନ୍ତାନ ସନ୍ତତିମାନଙ୍କୁ ନେଇ ଆପଣ ଗର୍ବିତ ଅନୁଭବ କରିବେ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ରାହୁ ପ୍ରାୟତଃ ଆପଣଙ୍କୁ ଶୁଭ ଫଳ ନ ଦେଇପାରେ, କିନ୍ତୁ ଦଶମ ଭାବରେ ସ୍ଥିତ କେତୁ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ପୂର୍ବ ସମୟରେ ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶି ପ୍ରତି ନାହିଁ। ତେଣୁ ଆପଣ ବିଶେଷ କରି ନିଜର ପରାକ୍ରମ ଏବଂ ପରାକାଷ୍ଠା ଦେଖେଇବାର ସମୟ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସେ କାର୍ଯ୍ୟରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ନୂଆ କାମ ହାତକୁ ନେବା, ନୂଆ ବ୍ୟବସାୟ ଇନକ୍ଲୁଡ଼ିଂ କରିବା, ନୂଆ ବ୍ୟବସାୟ ଆରମ୍ଭ କରିବା ଏବଂ ନିଜର କର୍ମକ୍ଷେତ୍ରରେ ନିଜର ଆଧିପତ୍ୟ ଜାହିର କରିବା ଏବଂ ନିଜର ପୋଜିସନକୁ ବଜାୟ ରଖିବା ପାଇଁ ସମୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଉପରିସ୍ଥ କର୍ମଚାରୀ, ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସହ ସମ୍ପର୍କ ଏବଂ ଶତ୍ରୁମାନଙ୍କୁ ଦମନ କରିବାର ସମୟ ବର୍ତ୍ତମାନ ଚାଲୁଛି ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିଗରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। କାରଣ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଦୃଷ୍ଟି, ସ୍ଥିତି ଏବଂ ସ୍ଥାନରେ ଥିବା ଭାବବଳ ହିଁ ପ୍ରମାଣ କରେ ଯେ ଆପଣ କେତେ ପରିମାଣର ଶୁଭଫଳ ଲାଭ କରିବେ। ତେଣୁ ରାହୁ ଆପଣଙ୍କ ଜାତକରେ ବସି, ଯେଉଁ ଜାଗାରେ ରାହୁ ଅବସ୍ଥାନ କରିଛନ୍ତି, ରାହୁ ସେ ସ୍ଥାନରୁ ଆପଣଙ୍କ ଜନ୍ମ ଜାତକର ଅଷ୍ଟମ, ଦଶମ ଓ ଦ୍ୱାଦଶକୁ ଦେଖୁଛନ୍ତି। କେତୁ ଆପଣଙ୍କର ଜାତକରେ ଦ୍ୱିତୀୟ, ଚତୁର୍ଥ ଓ ଷଷ୍ଠ ସ୍ଥାନକୁ ଦେଖୁଛନ୍ତି। ତେଣୁ ଧନ ଆଗମନର ସ୍ରୋତ ବୃଦ୍ଧି ପାଇବ। ବିଦେଶ ଯାତ୍ରା କରିବାକୁ ଥିଲେ ବିଦେଶ ଯାତ୍ରା କରିପାରିବେ। ବିବାହ ନିମନ୍ତେ ଯଦି କୌଣସି ପ୍ରକାରର ବାଧା ପୂର୍ବରୁ ରହିଛି, ସେ ବାଧାର ପରିସମାପ୍ତି ଘଟିବ। ବିବାହ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଆଶାତୀତ ଫଳ ଲାଭ କରିବାର ସମୟ ରହିଛି। ଶତ୍ରୁମାନଙ୍କୁ ଦମନ କରିବାର ସମୟ ରହିଛି। ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବାର ସମୟ ରହିଛି। ବିଶେଷ କରି ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ share market, trading, export import, real estate, stock market ଏସବୁ କ୍ଷେତ୍ରରେ ମନି ଇନଭେଷ୍ଟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ବିଶେଷ କରି ନୂତନ ଶିକ୍ଷା ଗ୍ରହଣ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ବା କୌଣସି ବାକି ଅର୍ଥ ଯଦି କୌଣସି ସ୍ଥାନରେ ଆପଣଙ୍କର କିଛି ବ୍ଲକେଜ ହେଇ ରହିଛି, ତେବେ ଆପଣ ବାକି ଅର୍ଥ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି, ସମୟ ରହିଛି। ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ହିଁ ଲାଭ କରିବେ। ଦେବଗୁରୁ ବୃହସ୍ପତିଙ୍କର ପ୍ରାୟତଃ ଶୁଭ ଫଳ ଆପଣଙ୍କର ଜନ୍ମଜାତକ ପାଇଁ 2023 ମଧ୍ୟ ବର୍ଷ ପର୍ଯ୍ୟନ୍ତ ରହୁଛି, 2024, ସରି, 2024ର ମଧ୍ୟ ସମୟ ପର୍ଯ୍ୟନ୍ତ ରହୁଛି। ତେଣୁ ଆପଣଙ୍କୁ ପ୍ରାୟତଃ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ଶୁଭ ଫଳ ଲାଭ ମିଳିବ। ଯେଉଁ ଯେଉଁ କାମ କରି ଆପଣ ପଛ ସମୟରେ ହାରାସମେଣ୍ଟ ହେଇଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି କିନ୍ତୁ କାର୍ଯ୍ୟରେ ସଫଳତା ଲାଭ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।